ମୋର ପିଇଟି ଭାଇ ଭଉଣୀମାନଙ୍କୁ ନମସ୍କାର ଏବଂ ନିରପେକ୍ଷ ଖବର ଏବଂ ନ୍ୟୁଜ୍ ଓଡ଼ିଆ, ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। କଥା ହେଲା, ମୋତେ ଆଜି ଦିନରେ ଆମର ସମସ୍ତ ଓଡ଼ିଶାର ପିଇଟି ଭାଇ ଭଉଣୀମାନେ ସଭାପତି ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। କଥା ହେଲା, ଆମର କିଛି ଅଧୁରା ଆମର ସମସ୍ୟା ରହିଯାଇଛି ଚାକିରି ବିଷୟରେ। ତେଣୁ ସେସବୁ ଯାହା ଆମର ପୁରୁଣା କମିଟି ଯାହା କରିନଥିଲା, ଆମେ ତାକୁ କରିବାକୁ ନିଶ୍ଚୟ ସେମାନଙ୍କୁ ମୁଁ କଥା ଦେଇଛି, ନିଶ୍ଚୟ ବି କରିବି। ଏବଂ 488 ଗ୍ରୁପ୍, 662 ଗ୍ରୁପ୍ ସହିତ ଲିଆସନ୍ ରଖି ଆମର ଭବିଷ୍ୟତ, ପିଇଟି ମାନଙ୍କର ଭବିଷ୍ୟତ କିଭଳି ସୁନ୍ଦର ହେବ, ସରସ ହେବ ଏବଂ ସେମାନେ ନ୍ୟାଯ୍ୟ ଦାବି ହାସଲ କରିପାରିବେ, ସେଥିପାଇଁ ମୁଁ ସବୁବେଳେ ମନ ପ୍ରାଣ ଦେଇକି କାମ କରିବି ଏବଂ ଗଭର୍ଣ୍ଣମେଣ୍ଟ ସହିତ ରହିବି। ଏବଂ ଶାରୀରିକ ଶିକ୍ଷା କଲେଜମାନଙ୍କରେ କିଭଳି ଭାବରେ ଉନ୍ନତି ହେବ ଏବଂ ତାହାର ବିକାଶ କେମିତି ହେବ, ସେଥିପାଇଁ ନିଶ୍ଚୟ ମୁଁ ଏବଂ ମୋର ଟିମ୍ କାମ କରିବୁ।
କଲେଜ ଭିତରେ ଖେଳ ନେଇକି ସମସ୍ୟା ଥିଲା, କ'ଣ କହିବେ?
କଲେଜମାନଙ୍କରେ ଖେଳ ନେଇକି ବହୁତ ସମସ୍ୟା ରହୁଛି। ପ୍ରଥମ କଥା ହେଲା ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ରହୁଛି, ଖେଳ ପଡ଼ିଆ ଏବଂ ପ୍ରାୟ କଲେଜମାନଙ୍କରେ, ସବୁ କଲେଜମାନଙ୍କରେ ପିଇଟି ନାହାନ୍ତି। ଯେଉଁମାନେ ବଡ଼ ବଡ଼ କଲେଜ ଆଗରୁ ଯେଉଁମାନେ ଥିଲେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଅନ୍ୟ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ, ଆଗରୁ ଯେଉଁମାନେ ପ୍ରତିଷ୍ଠିତ କଲେଜ ଅଛି, ସେ କଲେଜ ଗୁଡ଼ିକରେ ପିଇଟି ନାହାନ୍ତି। ଆମେ ସରକାରକୁ ନିଶ୍ଚୟ ଆମେ ଆମ ଆବେଦନ ଆମେ ନିଶ୍ଚୟ ସରକାରଙ୍କ କତିରେ ପହଞ୍ଚେଇବୁ ଯେ ସେମାନଙ୍କର କଲେଜମାନଙ୍କରେ ସେମାନେ ପିଇଟି ଆପଏଣ୍ଟମେଣ୍ଟ କରନ୍ତୁ ଏବଂ ଖେଳ ପଡ଼ିଆର ଉନ୍ନତି କରନ୍ତୁ। ମୁଖ୍ୟ ହେଉଛି ଖେଳ ପଡ଼ିଆର ଉନ୍ନତି। ଖେଳ ପଡ଼ିଆ ବି ଅଧିକାଂଶ କଲେଜରେ ନାହିଁ, ଯେଉଁଥିପାଇଁ କଲେଜ ସ୍ତରରେ ଖେଳ ହେଇପାରୁନାହିଁ, ଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଇପାରୁନି କଲେଜମାନଙ୍କ ଭିତରେ। ଅନ୍ତତଃ ଭାବରେ ସରକାରଙ୍କର ଦୃଷ୍ଟି ନିଶ୍ଚୟ ଆକର୍ଷଣ କରିବୁ ଯେ ଖେଳ ପଡ଼ିଆ ସବୁ କଲେଜକୁ ଯୋଗାଇ ଦିଆଯାଉ ଏବଂ ଖେଳ ଉପକରଣ ସହିତ।
ମୁଁ ରାମକୁମାର ସାହୁ, ନୂତନ ଭାବେ ନିର୍ବାଚିତ ହୋଇଥିବା ସାଧାରଣ ସମ୍ପାଦକ, ଓଡ଼ିଶା କଲେଜ ପିଇଟି ଆସୋସିଏସନ୍ ତରଫରୁ। ଆଉ ଆମର ମୁଖ୍ୟ ଦାବି ଆଜି ତାହେଲେ ପ୍ରସ୍ତାବ ନିଆଗଲା କି ଆମର ସର୍ଭିସ୍ କଣ୍ଡିସନ୍ ନାହିଁ, ବ୍ଲକ୍ ଗ୍ରାଣ୍ଟ ପାଉଛୁ ଆଉ ପେନ୍ସନ୍ ବି ନାହିଁ ଆମର। ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ଖାଲି ହାତରେ ଯାଉଛନ୍ତି। ତେଣୁ ଆମର ସରକାର ପାଖରେ ପ୍ରଥମ ଦାବି ରହିବ, ଆମକୁ ସର୍ଭିସ୍ କଣ୍ଡିସନ୍ ଦିଆଯାଉ ଆଉ ପେନ୍ସନ୍ ବି ଦିଆଯାଉ। ତା ସାଙ୍ଗେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖେଳ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି, ଆମର କଲେଜମାନଙ୍କୁ ବି ମାନେ 5T ମାଧ୍ୟମରେ ଖେଳ ପଡ଼ିଆର ଉନ୍ନତି, ତାପରେ ଖେଳାଳିମାନଙ୍କ ପାଇଁ ଉପକରଣ ଶୀଘ୍ର ଯୋଗାଇ ଦେଲେ ନିହାତି ଉନ୍ନତି ଘଟିବ, ସେଇଟା ଆମର ଆଶା ଓ ବିଶ୍ୱାସ।